ଇମେଲର I love you ସ୍ବାର୍ଥପର ମହିଳା ଯାଏଁ। ଅପର୍ଣ୍ଣାଙ୍କ ସହ ବିବାଦରେ ଥିଲା ପ୍ରତୀକଙ୍କ ସମ୍ପର୍କ। ଜଣାଶୁଣା ସମାଜବାଦୀ ପାର୍ଟିର ପୁରୋଧା ମୁଲାୟମ ସିଂ ଯାଦବ ଏବଂ ଅଖିଳେଶ ଯାଦବଙ୍କ ସାନ ଭାଇ ପ୍ରତୀକ ଯାଦବଙ୍କର ଅକାଳ ମୃତ୍ୟୁ ହୋଇଛି। ମାତ୍ର 38 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନଥିବା ବେଳେ ଏହା ପଛରେ ତାଙ୍କର ଦାମ୍ପତ୍ୟ ବିବାଦ ଏବଂ ମାନସିକ ଚାପ କାରଣ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରତୀକ ଯାଦବ ଓ ପତ୍ନୀ ଅପର୍ଣ୍ଣା ଯାଦବଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା, ଯାହା ଦୁହିଁଙ୍କ ମଧ୍ୟରେ ଦୂରତାର କାରଣ ବି ହୋଇଥିଲା। ତେବେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା, ପ୍ରେମ ଓ ଦୂରତାର କାହାଣୀ ବି ରୋଚକ। ଅପର୍ଣ୍ଣା ଠାକୁର ପରିବାରର। ମାଞ୍ଚେଷ୍ଟର ୟୁନିଭର୍ସିଟିରୁ ଇଣ୍ଟରନ୍ୟାସନାଲ ରିଲେସନ୍ସରେ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି। ଏହା ସହ ଜଣେ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ମଧ୍ୟ ଅପର୍ଣ୍ଣା। ସ୍କୁଲ ବେଳୁ ଅପର୍ଣ୍ଣା ଓ ପ୍ରତୀକ ଦିହେଁ ଦୁହିଁଙ୍କୁ ଚିହ୍ନିଥିଲେ, କିନ୍ତୁ ଦୁହିଁଙ୍କ ଭିତରେ କୌଣସି ଭାବର ଆଦାନ ପ୍ରଦାନ ହୋଇନଥିଲା। ଏହାର କିଛି ବର୍ଷ ପରେ ଦୁହେଁ ଏକ ପାର୍ଟିରେ ଦେଖା ହୋଇଥିଲେ, ଯେଉଁଠି ପ୍ରତୀକକୁ ଅପର୍ଣ୍ଣାଙ୍କର ମେଲ୍ ଆଇଡି ମିଳିଥିଲା। ଏଥିରେ ଲଭ୍ ମେଲ୍ କରିଥିଲେ ଅପର୍ଣ୍ଣା। ପ୍ରଥମରୁ ଅପର୍ଣ୍ଣା କିଛି ଉତ୍ତର ଦେଇନଥିଲେ ବି ପରେ କିନ୍ତୁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଦୁହେଁ ପାଖାପାଖି 11 ବର୍ଷ ଡେଟିଂ କରିବା ପରେ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ବିବାହ ଖୁବ୍ ଧୁମଧାମରେ ହୋଇଥିଲା। ଦୁହିଁଙ୍କର ଦୁଇ ଝିଅ ବି ଅଛନ୍ତି। ପରେ 2017ରେ ସପା ଟିକେଟରୁ ଲକ୍ଷ୍ନୌ ନିର୍ବାଚନ ଲଢ଼ିଲେ ଅପର୍ଣ୍ଣା, କିନ୍ତୁ ହାରିଗଲେ। ହାର ପରେ ସେ 2022ରେ ବିଜେପିରେ ଯୋଗଦେଲେ। ଏଠାରୁ ଆରମ୍ଭ ହୋଇଥିଲା ସ୍ୱାମୀ ପ୍ରତୀକଙ୍କ ସହ ଅପର୍ଣ୍ଣାଙ୍କର ବିବାଦ। କାରଣ ଯାଦବ ପରିବାର ସବୁବେଳେ ରାଜନୀତିକୁ ଗୁରୁତ୍ୱ ଦେଇ ଆସିଛି। ନିଜ ଦଳକୁ ସୁରକ୍ଷିତ ରଖିବାକୁ ପରିବାର ସମ୍ପର୍କ ଉପରେ ବି ପ୍ରଭାବ ପଡ଼େ। କିନ୍ତୁ ଅପର୍ଣ୍ଣା ସପା ଛାଡ଼ି ବିଜେପିରେ ଯୋଗଦେଲେ। ପରିବାର ସହ ତାଙ୍କର ତିକ୍ତତା ଆରମ୍ଭ ହେଲା, ଯାହାକୁ ନେଇ ପ୍ରତୀକ ମାନସିକ ଅବସାଦରେ ରହିଲେ। ସେହି ସମୟରେ ପ୍ରତୀକଙ୍କର ସୋସିଆଲ ମିଡିଆରେ କିଛି ପୋଷ୍ଟ ଦୁହିଁଙ୍କ ସମ୍ପର୍କରେ ଫାଟକୁ ସ୍ପଷ୍ଟ କରିଥିଲା। ଅପର୍ଣ୍ଣାଙ୍କ ଉପରେ ଅଭିଯୋଗ ଆଣିବା ସହ ତାଙ୍କୁ ଛାଡ଼ପତ୍ର ଦେବାକୁ ବି ଘୋଷଣା କଲେ ପ୍ରତୀକ। କିନ୍ତୁ ଏହି ସମୟରେ ଅପର୍ଣ୍ଣାଙ୍କ ସହଯୋଗୀ ଓଲଟି ପ୍ରତୀକଙ୍କ ବିରୋଧରେ ଅଭିଯୋଗ ଆଣିବା ସହ ପ୍ରତୀକଙ୍କ ବିରୋଧରେ ମାମଲା ଦାୟର କଲେ। ଏହାପରେ ପ୍ରତୀକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକ୍ ଅଛି ବୋଲି ପୋଷ୍ଟ କଲେ। ହେଲେ ପ୍ରକୃତରେ କିଛି ଠିକ୍ ନଥିଲା ବୋଧହୁଏ, କାରଣ ପ୍ରତୀକକୁ ହସ୍ପିଟାଲକୁ ନେବା ବେଳକୁ ଅପର୍ଣ୍ଣା ତାଙ୍କ ପାଖରେ ନଥିଲେ। ଆସନ୍ତୁ ସଂକ୍ଷେପରେ ନଜର ପକାଇବା ଏ ପୁରା ଘଟଣାବଳୀ ଉପରେ। 2001 ଲକ୍ଷ୍ନୌରେ ଭେଟ। 2001 11 11 ବର୍ଷର ପ୍ରେମ ସମ୍ପର୍କ। 2011 ଅପର୍ଣ୍ଣା ପ୍ରତୀକଙ୍କ ବିବାହ। 2017 ଏସ୍ପିରୁ ନିର୍ବାଚନ ଲଢ଼ିଲେ ଅପର୍ଣ୍ଣା। 2022 ଏସ୍ପି ଛାଡ଼ି ବିଜେପିରେ ଯୋଗଦେଲେ ଅପର୍ଣ୍ଣା। 2025 ମହିଳା କମିଶନର ଉପାଧ୍ୟକ୍ଷା ହେଲେ ଅପର୍ଣ୍ଣା। 2026 ଅପର୍ଣ୍ଣାଙ୍କୁ ଛାଡ଼ପତ୍ର ଦେବାକୁ ଘୋଷଣା କଲେ ପ୍ରତୀକ। ପ୍ରତୀକଙ୍କ ମୃତ୍ୟୁରେ କେବଳ ସମାଜବାଦୀ ପାର୍ଟି ନୁହେଁ, ବରଂ ସବୁ ରାଜନୈତିକ ଦଳର ନେତା ମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ପ୍ରତୀକଙ୍କ ମୃତ୍ୟୁ ଏକ ଯୁବ ଜୀବନର ଦୁର୍ଭାଗ୍ୟପୂର୍ଣ୍ଣ ଅନ୍ତ। ଫିଟନେସ୍ ପ୍ରେମୀ, ପଶୁ ପ୍ରେମୀ ଏତେ କମ୍ ବୟସରେ ଏଭଳି ଅବସ୍ଥାରେ ଚାଲିଯିବେ କେହି ଚିନ୍ତା କରିନଥିଲେ। ତେବେ ପ୍ରତୀକଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ। Bureau report, Kanak digital.